ସୁବର୍ଣ୍ଣରେଖାରେ 20.97 ମିଲିମିଟର ବର୍ଷା, ବୁଢ଼ାବଳଙ୍ଗରେ 43.07 ମିଲିମିଟର ବର୍ଷା ଏବଂ ବୈତରଣୀରେ 30.65 ମିଲିମିଟର ବର୍ଷା ହେଇଛି। ଆକୁ ଛାଡ଼ିଦେଲେ ଲୋଅର ବ୍ରାହ୍ମଣୀରେ ଆମର 15 mm ଆଉ ବଂଶଧାରାରେ 10.82 ମିଲିମିଟର, ଇନ୍ଦ୍ରାବତୀରେ 16.36, ନାଗାବଳୀରେ 20.18 ଏବଂ କୋଲାବ ବେସିନ୍ରେ 29.20 ମିଲିମିଟର ବର୍ଷା ହେଇଛି। ଏଇ ଯେଉଁ ବର୍ଷାଟା ହେଇଛି ବର୍ତ୍ତମାନ ଯାଏ, ଯେଉଁଟାକି ଆମର 8:30ରେ ଆମର ରେକର୍ଡ଼ ହେଇଛି, ତା ଫଳରେ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବ, ବୁଢ଼ାବଳଙ୍ଗରେ ବୃଦ୍ଧି ପାଇବ ଏବଂ ଜଳକାରେ ମଧ୍ୟ ବୃଦ୍ଧି ପାଇବ, ସୁବର୍ଣ୍ଣରେଖାରେ ମଧ୍ୟ କିଛିଟା ବୃଦ୍ଧି ପାଇବ। ତେବେ ଆମର ଯାହା ପୂର୍ବାନୁମାନ ଅଛି, ସେଥିରେ ବୈତରଣୀ ଆଉ ବୁଢ଼ାବଳଙ୍ଗ ଆଉ ଜଳକା ଏଥିରେ ୱାର୍ଣ୍ଣିଂ ଲେଭେଲ୍ ପାଖାପାଖି କିମ୍ବା ୱାର୍ଣ୍ଣିଂ ଲେଭେଲ୍କୁ ବ୍ରିଚ୍ କରିପାରେ। ଆମର ଆଜିର ଯେଉଁ ରେନଫଲ୍ ତାର ଉପରେ ଡିପେଣ୍ଡ କରିବ ସେଇଟା ଡେଞ୍ଜର ଲେଭେଲ୍ କ୍ରସ୍ କରିବ ନା ନାହିଁ। ତେଣୁକରି ଆଜି ଯଦି ବର୍ଷା ନ ହୁଏ, ତାହେଲେ ସେଇଟା ଡେଞ୍ଜର ଲାଇନ୍ କ୍ରସ୍ କରିବ ନାହିଁ। ତେଣୁ ଇଏ ହେଲା ଆପଣଙ୍କର ବିଭିନ୍ନ ଜାଗାରେ ବିଭିନ୍ନ କ୍ୟାଚମେଣ୍ଟରେ କେତେ ବର୍ଷା ହେଇଛି। ଯଦି ଆମେ ଧରିବା ଜଳସ୍ତର ଆଜି ଯେତିକି ମାନେ ବିଭିନ୍ନ ନଦୀରେ ଅଛି, କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ ଆଜିକାର। ମୁଁ ଯେଉଁଟା କହିଲି, ସେଇଟା ଆଗାମୀ କାଲି ୱାର୍ଣ୍ଣିଂ ଲେଭେଲ୍ ବା ସତର୍କ ସ୍ତର ଉପରକୁ ଯାଇପାରେ, ବିପଦ ସଂକେତ ଉପରକୁ ଯିବାର କୌଣସି ପୂର୍ବାନୁମାନ ନାହିଁ। ତେଣୁ ବନ୍ୟା ପରିସ୍ଥିତି ନାହିଁ। ଆମେ ଯଦି ବିଭିନ୍ନ ରିଜର୍ଭର ଗୁଡ଼ାକର ଦେଖିବା, ହୀରାକୁଦ ଡ୍ୟାମ୍ରେ ସର୍ବୋଚ୍ଚ ଜଳଧାରଣ ଲେଭେଲଟା ଯେଉଁଟା 630 ଫିଟ୍ ଥିଲା ବେଳକୁ ସକାଳ 9ଟାରେ ସେଟା 626.31 ଫିଟ୍ ଅଛି ଏବଂ ରେଙ୍ଗାଲିରେ ସର୍ବୋଚ୍ଚ ଜଳଧାରଣ ଲେଭେଲଟା 123.5 ଥିଲା ବେଳକୁ ଆମର ବର୍ତ୍ତମାନର ଲେଭେଲ୍ ଅଛି 122.73 ମିଟର। ତେଣୁ ଏଗୁଡ଼ା ତଳେ ଅଛି, ଅନ୍ୟାନ୍ୟ ଜାଗାରେ ଆହୁରି କମ୍ରେ ଅଛି। ତେଣୁକରି ବର୍ତ୍ତମାନ କୌଣସି ଜାଗାରେ ସେମିତି ଆମେ ପ୍ଲାନ୍ କରୁନାହୁଁ ଆଉ ଗେଟ୍ ଖୋଲିବାର, କାରଣ ଆପଣମାନେ ଜାଣିଛନ୍ତି ରେଙ୍ଗାଲି ଆଉ ହୀରାକୁଦ ଦୁଇଟାକ ସବୁ ଗେଟ୍ ବନ୍ଦ ଅଛି। ତେବେ ଆଜିର ଯଦି ବର୍ଷାରେ ଅନୁସାରେ କିଛି ତ ଆମ ପୂର୍ବାନୁମାନ ହୁଏ ଯେ ଅଧିକ ଜଳ ଆସିବାର ସମ୍ଭାବନା ଅଛି ଜଳଭଣ୍ଡାର ଭିତରକୁ, ତେବେ ଆମେ ସେଇ ଡାଟା ଅନୁସାରେ ଆମର ମଡ଼େଲ ରନ୍ କରିକି ଆମେ ଗେଟ୍ ଖୋଲିପାରୁ, କିନ୍ତୁ ବର୍ତ୍ତମାନ ଯାଏ କନଫର୍ମ ହେଇନାହିଁ।
ସାର୍, କିଛିଟା ସହରାଞ୍ଚଳ ଅଛି ଯୋଉଠି ବହୁତ ବର୍ଷା ହେଉଛି ଆଉ ପାଣି ଗୁଡ଼ାକ ମଧ୍ୟ ସେଠି ବହୁତ ଜମା ହେବା ଦେଖାଗଲାଣି। ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସହରରେ ସୃଷ୍ଟି ହେଉଛି। ସେସବୁ ବିଶେଷ କରି ସାର୍, ମାଲକାନଗିରି, ଭୁବନେଶ୍ୱରରେ ବି ଆଜି ସକାଳୁ ସେଭଳିଆ ସ୍ଥିତି ଦେଖାଗଲାଣି। ସେଠି ସାର୍ କ'ଣ ଆଲର୍ଟ କିଛି ବ୍ୟବସ୍ଥା କରାଯାଇଛି?
ନାଇଁ, ଦେଖନ୍ତୁ, ଆମର କେନ୍ଦୁଝରର ହାଟଡିରେ ଗତକାଲି 225 mm ବର୍ଷା ହେଇଛି। କେନ୍ଦୁଝର ଘସିପୁରାରେ 130 mm ବର୍ଷା ହେଇଛି ଗୋଟେ ଦିନ ଭିତରେ ଏଇଟା। ବାଲେଶ୍ୱର ଟାଉନରେ 128 mm ବର୍ଷା ହେଇଛି, ଯାହାଫଳରେ କି ଏଇଟା ଲଗାଣ ବର୍ଷା ଯୋଗୁଁ କିଛି ସମୟ ପାଇଁ ସହରରେ ଆପଣଙ୍କର ଜଳବନ୍ଦୀ ହୁଏ ସେଇଟା, ଆଉ ସେଇଟା ସମୟ ମାନେ ଅଳ୍ପ ସମୟ ଭିତରେ ସେଇଟା ରିଷ୍ଟୋର ହେଇଯିବ, ତାର ନର୍ମାଲ ସିଚୁଏସନ୍କୁ ରିଷ୍ଟୋର ହେଇଯିବ।
ସେଇଟା କେବଳ କେଉଁଝର, ବାଲେଶ୍ୱର ନା ଆଉ କିଛି ସେମିତି ସ୍ପେସିଫିକ୍ ଟାଉନ୍ ଅଛି?
ନାଇଁ, କେନ୍ଦୁଝର ବାଲେଶ୍ୱର କଥା ମୁଁ କହିନି, ମୁଁ କହିଲି କେବଳ ବାଲେଶ୍ୱର କଥା। କେନ୍ଦୁଝର ହାଟଡିଠାରେ ହେଇଛି ଆଉ କେନ୍ଦୁଝର ଘସିପୁରାଠାରେ ହେଇଛି। ତେଣୁ ବାଲେଶ୍ୱରରେ ଗୋଟେ ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ, ସେଠି 128 ମିଲିମିଟର ବର୍ଷା ହେଇଛି ଗତ 24 ଘଣ୍ଟା ଭିତରେ।
ସାର୍, ମହାନଦୀ ବେସିନରେ କ'ଣ ପ୍ରଭାବ ରହିବ? କାରଣ ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ଅଧିକ ହେବାର ସମ୍ଭାବନା ଅଛି।
ଆପଣ ଦେଖନ୍ତୁ, ମହାନଦୀରେ ମୁଁ ଯେମିତି କହିଲି ସବୁଯାକ ଗେଟ୍ ବନ୍ଦ ଅଛି। କେବଳ ପାଣି ଆମେ ଛାଡ଼ୁଛେ ପାୱାର ଚ୍ୟାନେଲ୍ ଦେଇ, ପାୱାର ହାଉସ୍ ଦେଇକରି ଏବଂ ବିଭିନ୍ନ କେନାଲ ଦେଇକରି ଏତିକି ଆମେ ଛାଡ଼ୁଛେ। ତେବେ ଉପରମୁଣ୍ଡରେ ଯଦି ବର୍ଷା ହେବ, ଏଯାଏ ଯେତିକି ବର୍ଷା ହେଇଛି ସେ ଅନୁସାରେ ସେଇଟା କୌଣସି ପ୍ରକାରେ ବିଶେଷ ନୁହଁ। ତେବେ ଆଜିର ବର୍ଷା ଉପରେ ଆମର ନଜର ରହିଛି। ଆଜି ଯେତିକି ବର୍ଷା ହେବ, ଆସନ୍ତାକାଲି ସେଇଟା ଜଣାପଡ଼ିବ ଏବଂ ଆମେ ସେ ଅନୁସାରେ ପଦକ୍ଷେପ ନେବୁ। ତେବେ ମୁଣ୍ଡଳିରେ ବର୍ତ୍ତମାନ ଲକ୍ଷେ କ୍ୟୁସେକ୍ ତଳେ ପାଣି ପ୍ରବାହିତ ହେଉଛି, ତେଣୁକରି ପାଖାପାଖି ଫାଙ୍କା ଅଛି ନଦୀ, ତାକୁ କିଛି ଅସୁବିଧା ନାହିଁ।
ଯଦି ଏଭଳି ବର୍ଷା ଲାଗି ରହେ, ଯେହେତୁ 5 ଦିନ ଲଘୁଚାପର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ କି ଯଦି ବର୍ତ୍ତମାନ ସ୍ଥିତିକୁ ଦେଖି ଲାଗି ରହିଛି?
ଯେମିତି ମୁଁ ଆଗରୁ କହିଲି, ଯେତିକି ବର୍ଷା ହେଇଛି ବୈତରଣୀରେ, ସୁବର୍ଣ୍ଣରେଖାରେ ଆଉ ଜଳକା ଏ ଜଳକାରେ ଆମର ଟିକେ ଜଳସ୍ତରରେ ବୃଦ୍ଧି ପାଇବ ନିଶ୍ଚିତ। ଯେଉଁ ଯେକୌଣସି ଜାଗାରେ ବର୍ଷା ହେଲେ ମଧ୍ୟ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ କେତେ ବୃଦ୍ଧି ପାଇବ ସେଇଟା ଡିପେଣ୍ଡ କରୁଛି ଯେଉଁ ଗତକାଲିର ବର୍ଷା ଉପରେ। ଆମେ କହୁଛୁ ଯେ ସତର୍କ ସଂକେତକୁ ସେଇଟା ଦେଇପାରେ, କିନ୍ତୁ ଏ ସୁବର୍ଣ୍ଣରେଖାରେ ନୁହଁ, ମୁଁ ବୁଢ଼ାବଳଙ୍ଗ ଆଉ ଏଇଟା କଥା କହୁଛି, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା। କିନ୍ତୁ ଆମେ ମଡ଼େଲ ରନ୍ କରୁଛୁ। ଆଜିର ଯେଉଁ ବର୍ଷାଟା ଆସିବ, ଆମେ 5:30 ବେଳକୁ ଯେତିକି ଆମର ଆଉ ଗୋଟେ ବର୍ଷା ଆମେ ହିସାବ ନେଉ, ସେଇ ସମୟରେ ଆମେ ବିଶେଷ ଜାଣିପାରିବୁ ଯେ ସେଇଟା ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ କି କରିବ ନାହିଁ। ତେବେ ବର୍ତ୍ତମାନ ଯାହା ଯେତିକି ଡାଟା ଅଛି ଆମ ପାଖରେ, କୌଣସି ନଦୀରେ, ସୁବର୍ଣ୍ଣରେଖା ହେଉ, ବୁଢ଼ାବଳଙ୍ଗ ହେଉ, ମହାନଦୀ ହେଉ, ଜଳକା ହେଉ, ବୈତରଣୀ, କୌଣସି ଜାଗାରେ ବନ୍ୟା ପରିସ୍ଥିତି ନାହିଁ କିମ୍ବା ଗୋଟେ ଦିନ ଭିତରେ ସୃଷ୍ଟି ହେବାର ନାହିଁ। ଧନ୍ୟବାଦ।
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କୋଉଠି ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରହିଛି। ବାଲେଶ୍ୱରରେ ବର୍ତ୍ତମାନ 128 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଘସିପୁରା ହାଟଡିହିରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ସୂଚନା ଦେଉଥିଲେ ସର୍ବୋଚ୍ଚ ଯନ୍ତ୍ରୀ।